ଭଞ୍ଜ ମେଡିକାଲ କଲେଜର ଡାକ୍ତରମାନଙ୍କୁ ମାଡ଼ ପ୍ରତିବାଦରେ ଜୁନିୟର ଡାକ୍ତର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଏସ୍ସିବି ବହିର୍ବିଭାଗ ଆଗରେ ଡାକ୍ତରମାନେ ଧାରଣାରେ ବସିଛନ୍ତି। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ତେବେ ଡାକ୍ତରଙ୍କ ସହ ଆଲୋଚନା ପାଇଁ ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ପହଞ୍ଚି ନାହାନ୍ତି। ଏହାକୁ ନେଇ ଜୁନିୟର ଡାକ୍ତରଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଗତ ରବିବାର ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ମାଳତୀ ମହାନ୍ତି ଟିବି ୱାର୍ଡରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସା କରୁଥିବା ଡାକ୍ତର ଜୁନିୟର ଡାକ୍ତର ସମୀର ରଞ୍ଜନ ବେହେରାଙ୍କୁ ରୋଗୀଙ୍କ ସମ୍ପର୍କୀୟମାନେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଏହାକୁ ନେଇ ପୁରା ଆନ୍ଦୋଳନ ସୂତ୍ରପାତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏ ସଂକେତ ଆସିଥିଲା ଯେ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହିତ ଜୁନିୟର ଡାକ୍ତରମାନେ ଆଲୋଚନା କରିବେ ନାହିଁ, ବରଂ ସରକାରୀ ଅଧିକାରୀ ଅର୍ଥାତ୍ ସରକାରଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ସିଧାସଳଖ। ଇଏ ସଂକେତ ସ୍ପଷ୍ଟ କରୁଥିଲା ଯେ କର୍ତ୍ତୃପକ୍ଷଙ୍କ ଉପରେ ଅନ୍ତତଃ ଜୁନିୟର ଡାକ୍ତରଙ୍କର ଆଉ ଭରସା ନାହିଁ। ଅଧିକ ଆଲୋଚନା କରିବାକୁ ଯିବା, ଆମ ପ୍ରତିନିଧି ପୁଣ୍ୟବିନୟ ଦାସ ଉପସ୍ଥିତ ଅଛନ୍ତି ସିଧାସଳଖ ଫୋନ୍ ଲାଇନରେ। ପୁଣ୍ୟବିନୟ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ? କ'ଣ ସଂକେତ ଆସୁଛି? ଏ ଆନ୍ଦୋଳନ ଆଗକୁ ଜାରି ରହିବ ନା କୌଣସି ବାଟ ଖୋଲୁଛି ଆନ୍ଦୋଳନ ଥମିବାର?
ଚିକିତ୍ସାଳୟ, ଯୋଉ ଚିକିତ୍ସାଳୟ ଉପରେ କେବଳ କଟକ ନୁହେଁ, କଟକ ସମଗ୍ର ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକମାନେ ଆସି ଚିକିତ୍ସିତ ହୋଇଥାନ୍ତି। ବର୍ତ୍ତମାନ ଚତୁର୍ଥ ଦିନରେ ଏସ୍ସିବି ଜୁନିୟର ଡାକ୍ତରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ପହଞ୍ଚିଛି ଏବଂ ସେମାନେ ଏବେ ବି ଷ୍ଟ୍ରାଇକରେ ଅଛନ୍ତି। ତେବେ ତାଙ୍କର ଯୋଉ କିଛିଟା ଦାବି ରହିଛି ଯେ ଅନୁକୂଳ ବାତାବରଣ ହେବା ଦରକାର, ରୋଗୀମାନଙ୍କର ସମ୍ପର୍କୀୟମାନେ ଯେଉଁମାନେ ଆସୁଛନ୍ତି ସେମାନେ ତାଙ୍କୁ ଭଲ ବିହେଭ କରିବା ଦରକାର, ଏଇ ପ୍ରକାର ଯୋଉ କିଛି ଦାବି ରହିଛି ତାହା ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି, ଧମକ ଦେଇଛନ୍ତି। ତେବେ କହିବାକୁ ଗଲେ ଯାହା ଡିନ୍ ବା ଅଧ୍ୟକ୍ଷ ଏସ୍ସିବି ମେଡିକାଲ କଲେଜର ସିଦ୍ଧାର୍ଥ ଦାସ, ତାଙ୍କ ସାଙ୍ଗରେ ଯାହା ଆମେ କଥାବାର୍ତ୍ତା ହଉଥିଲୁ ପୂର୍ବରୁ, ସେ ଯୋଉ କହିଥିଲେ ଯେ ବିଭିନ୍ନ ଜାଗାରେ 74ଟା ଜାଗାରେ ସମ୍ବେଦନଶୀଳ ଜାଗାରେ ସେଇ ଏସ୍ସିବି ମେଡିକାଲ ପରିସର ଭିତରେ ସିସିଟିଭି ଲାଗିବ, ଦୁଇ ସେକ୍ସନ।
ଓକେ, ନିଶ୍ଚିତ ଭାବେ ପୁଣ୍ୟବିନୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଆହୁରି ଅପଡେଟ୍ ଆପଣଙ୍କ ଠାରୁ ଚାହିଁବି ନିଶ୍ଚିତ ଭାବେ, ଏବଂ କ'ଣ ସ୍ଥିତି ରହୁଛି, ଆଭିମୁଖ୍ୟ କ'ଣ ରହୁଛି, କ'ଣ ଉଦ୍ୟମ ରହୁଛି, ଏସବୁ ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆଉ।